ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ବିଭାଗ କହୁଛି ନା ଦିଆଯିବ। ଆଜ୍ଞା, କି ଦ୍ୱନ୍ଦ୍ୱଭରା ସରକାର ଦେଖନ୍ତୁ। କେଉଁ 5 କେଜି ଗ୍ୟାସ୍ କେଉଁ ଅଏସ ଆରାମର ଜିନିଷ ନୁହେଁ ଆଜ୍ଞା। ପ୍ରଥମେ ଭାବନ୍ତୁ, ସେ ହେଉଛି ଆମର ଯେଉଁ ମାନେ ଗାଁରୁ ସହରରେ ଆସି ଭବିଷ୍ୟତ ପାଇଁ ନିଜର ଭବିଷ୍ୟତ ଗଢ଼ୁଛନ୍ତି, ଦିନ ମଜୁରିଆ, ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ଶ୍ରମିକ, ଏଇମାନଙ୍କର ଛାତ୍ର, ହଁ, ସେଇ ଛାତ୍ରଛାତ୍ରୀ, ଯୁବପିଢ଼ି ଯେଉଁମାନେ ସହରରେ ଆସି ନିଜର ଭବିଷ୍ୟତ ଗଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ଆଜ୍ଞା ଇଏ ହେଉଛି ମାନେ ଗୋଟେ ମାନେ ମଜବୁତ ଜିନିଷ।
ଛାତ୍ରଛାତ୍ରୀ।
ଆକ୍ଚୁଆଲି ଇଏ ଆହାରରେ ପ୍ରହାର, ଆହାରରେ ପ୍ରହାର ହେଲା। ଏବେ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ, ଲୋକଙ୍କ ସରକାରରେ ଯୋଗାଣ ମନ୍ତ୍ରୀ ହେଉଛନ୍ତି ଜଣେ ଖୁଚୁରା ମନ୍ତ୍ରୀ। ଖୁଚୁରାର ଶବ୍ଦ ବେଶୀ, ଖୁଚୁରା ପଇସାର କ'ଣ ଶବ୍ଦ ବେଶୀ, ମୂଲ୍ୟ କମ୍। ଏ ମନ୍ତ୍ରୀଙ୍କର କଥାର କିଛି ଓଜନ ନାହିଁ। ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି। ଆରେ, 5 କେଜି ଗ୍ୟାସଟା ତମେ କାହିଁ ବନ୍ଦ କରିବ? କାରଣ କ'ଣ? ଇଏ କ'ଣ ଅଏସ ଆରାମୀର ଜିନିଷ? ବିଲୋ ପଭର୍ଟି ଲାଇନରେ ଯେଉଁମାନେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ଦିଅ, ଉଠେଇ ଦିଅ, ତାପରେ 5 କେଜିଆ ଗ୍ୟାସ୍ ବନ୍ଦ କରିବ, ଆହାରରେ ପ୍ରହାର କରିବ, ତାହେଲେ ଗ୍ରହଣୀୟ। କଳା ବଜାରୀ ରଖିବୁ, କଳା ବଜାରୀ କ'ଣ ରଖିବ? 5 କେଜି ଗ୍ୟାସ୍ ବନ୍ଦ କରି ତମର ପୋଲିସ ପ୍ରଶାସନ କରୁଛି କ'ଣ? ନିଦରେ ଶୋଇଛି ନା ବଟି ଆଦାୟ କରି ଆସି ପକେଟ ଗରମ କରାଉଛି? ଆଚ୍ଛା, ଗୋଟେ କଥା କହିବେ, ଯେତେବେଳେ ଆପଣ ଯଦି ଯେତେବେଳେ କୌଣସି ପ୍ରୋବ୍ଲେମ ଆସିଯିବ, ସାଙ୍ଗେ ସାଙ୍ଗେ eKYC ଆସି ଜୁଟିଯିବ। eKYCକୁ ଆଣିକି ଗୁନ୍ଥି ଦେବେ। ଆଜ୍ଞା, eKYC କେବଳ ଲୋକଙ୍କ ସରକାରରେ ନିଜର ଅପାରଗତା ଲୁଚେଇବାକୁ ବାହାନା। ଗରିବଙ୍କ ପାଇଁ eKYC ଆଜ୍ଞା ଯାତନା। କେବଳ ଲାଇନରେ ଠିଆ କଷ୍ଟ ପାଅ। ଆମେ କରିପାରୁନୁ ବା ତମକୁ eKYCରେ ଗୁନ୍ଥି ଦେବୁ, ତମେ ଗୁନ୍ଥି ହେଇଥିବ ଯେ କରିପାରୁନଥିବ। ତାପରେ ଦେଖିବେ, LPG ଏବେ 5 କେଜି କିଆ ବନ୍ଦ କରିବା ପାଇଁ କହୁଛନ୍ତି। ତାହେଲେ ଏଇ ଯେଉଁ ହଜାର ହଜାର ଯୁବପିଢ଼ି, ଛାତ୍ରଛାତ୍ରୀ ଅଛନ୍ତି, ଚଳିବେ କେମିତି? ହୋଟେଲରେ ତ ଖାଇପାରିବେନି, କମର୍ସିଆଲ ଗ୍ୟାସ୍ ନାହିଁ, ହୋଟେଲରେ ତ ଚଢ଼ା ଦର, ପିଲାମାନେ ରୋଜଗାର ପାଇଁ ଆସିଛନ୍ତି, ତାଙ୍କ ପକେଟରେ ବି ଡକାୟତି। କି ନିଷ୍ଠୁର ସରକାର ଆଜ୍ଞା! ଏ ଖୁଚୁରା ମନ୍ତ୍ରୀ, ଖୁଚୁରା ମନ୍ତ୍ରୀଙ୍କ ଖୁଚୁରା ବୁଦ୍ଧି, ଖାଲି ଠନ୍ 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 ସାଉଣ୍ଡ କରିବେ ଖୁଚୁରା ପଇସା ଭଳିଆ, କିନ୍ତୁ ବୁଦ୍ଧି ଘର ଶୂନ।
ହୋଟେଲରେ ବି ତ ରେଟ୍ ପ୍ରାୟତଃ ଡବଲ ହେଇଯାଉଛି କମର୍ସିଆଲ।
Exactly, commercial rate, gas ମିଳୁନି, ହୋଟେଲ ବନ୍ଦ, ପିଲା ଖାଇବେ କୋଉଠି? ମୁଢ଼ି ମିକ୍ସଚର ଖାଇ ଆଜ୍ଞା ପିଲା ପାଠ ପଢୁଛନ୍ତି। ପିଲାମାନଙ୍କର ମତ ନିଅନ୍ତୁ। ଆମେ କଂଗ୍ରେସ କହୁଛୁ, ବିରୋଧୀ ବିରୋଧ କରୁଛି, ଆପଣ ପିଲାମାନଙ୍କ ମତ ନିଅନ୍ତୁ ଆଜ୍ଞା। ପିଲାମାନେ କି ଅବସ୍ଥାରେ ଅଛନ୍ତି, ଘର ଦ୍ୱାର ଛାଡ଼ି ସେମାନେ କୋଉଠୁ ପଇସା ଆଣିକି ଦେବେ? ତାପରେ ଦେଖିବେ, ଏବେ ଗୋଟେ କହିଛନ୍ତି LPGରୁ PNG, PNG କରିଦେବୁ କ'ଣ ମାନେ 90 ଦିନରେ, 3 ମାସରେ ପୁରା ସହରକୁ କରିଦେବୁ। ଗାଁ କଥା କହିନାହାନ୍ତି। ସହରରେ ଖାଲି ଆପାର୍ଟମେଣ୍ଟକୁ କରିବ ନା ବସ୍ତିକୁ ବି କରିବ? ତା ଭିତ୍ତିଭୂମି କ'ଣ ଅଛି? କ'ଣ ଅଛି? ତମେ 90 ଦିନେ କହୁଛ, ଯଦି ପୁରା ସହର ଦେଖିବେ, ଭୁବନେଶ୍ୱରରେ 15,000, କଟକରେ 9,000, 10,000 PNG ସଂଯୋଗ। ପୁରା ଓଡ଼ିଶାର ସହରକୁ ଯଦି ଦେଖିବେ, ବାଲେଶ୍ୱର ଏମିତି କିଛି କିଛି 1% ସଂଯୋଗ ହେଇଛି। ଆଉ କେତେ ରହିଲାଣି? 99%। ସହର କଥା କହୁଛି, ଗାଁକୁ ଯାଇନି, ତାଙ୍କରି କଥା। 99%, 1% ସଂଯୋଗ ହେଇଛି PNG, 99% ଅଛି ଆହୁରି ସଂଯୋଗ ହେବାକୁ। 90 ଦିନ ଏ ଟାର୍ଗେଟ ଫିଲ୍ଅପ୍ କରିପାରିବ ତ?
ଯେ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ
ଇଏ ଆହୁରି ହାସ୍ୟାସ୍ପଦ କଥା ଆଜ୍ଞା।
ଯେ ID card ଦେଖେଇଲେ ଗ୍ୟାସ୍ ମିଳିବ ବୋଲି ବର୍ତ୍ତମାନ ଠିକ କହିଲେ।
କାହିଁକି ID card ଦେଖେଇବେ? କାହିଁ ID card ଦେଖେଇବେ? କ'ଣ କଲେଜରେ ଆଡମିସନ ନେଉଛନ୍ତି ଯେ ID card ଦେଖେଇବେ, ନା କୋଉ ଏକ୍ଜାମ ଦଉଛନ୍ତି ଯେ ନିଜର ID proof ଦେଖେଇବେ? ପିଲା ଛାତ୍ର ବିରୋଧୀ ମନ ମାନସିକତା କାହିଁକି? ଏ ଖୁଚୁରା ମନ୍ତ୍ରୀଙ୍କର ଖୁଚୁରା ବୁଦ୍ଧି ପ୍ରଥମେ ବନ୍ଦ କରନ୍ତୁ ଆଜ୍ଞା। ଆଗ କାଲି ଲାଗିଲା କଟକଣା, କାଲି ଲାଗିଲା କଟକଣା, ତାପରେ ହଟହଟା, ତାପରେ 24 ଘଣ୍ଟା ନ ପୁରୁଣୁ you turn ମାରି ହଟା, ନିୟମକୁ ହଟା। ଆଜ୍ଞା, ମତେ ଗୋଟେ କଥା କହିଲେ, ଯୋଗାଣ ବିଭାଗ ଖୁଚୁରା ମନ୍ତ୍ରୀଙ୍କୁ ମାନୁନି ନା ଖୁଚୁରା ମନ୍ତ୍ରୀଙ୍କର ଠନ ଠନ ଭଳିଆ ଆୱାଜ କରି କହିବାର ଗୋଟେ ଅଭ୍ୟାସ ଅଛି?
ମ୍ୟାଡ଼ାମ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଭିନ୍ନ ଜାଗାରେ ଫାଷ୍ଟଫୁଡ ସେଣ୍ଟର ପୁରା ଚାଲି ସବୁଆଡ଼େ ଚାଲିଛି। ସେମାନେ କେମିତି ଗ୍ୟାସ୍ ଯଦି କମର୍ସିଆଲ ଯଦି ବନ୍ଦ ରହୁଛି, ସେମାନେ କେମିତି ଗ୍ୟାସ୍ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି ବୋଲି ଏଟା କେମିତି ଆଣୁଛନ୍ତି ବ୍ଲାକ୍?
କ୍ଷୁଦ୍ର ବ୍ୟବସାୟୀ ବ୍ଲାକ୍ କଳା ବେପାରୀ।
ସେଟା ଚଢ଼ଉ କରୁନାହାନ୍ତି ସରକାର।
ମୁଁ କ'ଣ କହିଲି? ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କ'ଣ କରୁଛି? ସେମାନଙ୍କୁ ଟାର୍ଗେଟ ଦିଆହେଇଛି ପକେଟ କ'ଣ କହିବ? ଗରିବଙ୍କୁ ଶୋଷଣ, ପୁଞ୍ଜିପତିଙ୍କୁ ପୋଷଣ, ବିଭାଗୀୟ ମନ୍ତ୍ରୀ ଖୁଚୁରା ମନ୍ତ୍ରୀଙ୍କ ପକେଟ ଭରଣ। କାମ କିଏ କରିବ? କାମ ଆପଣ କରିବେନି, ମୁଁ କରିବିନି, କାମ କରିବ ପୋଲିସ ପ୍ରଶାସନ, କାମ କରିବ ଜିଲ୍ଲା ପ୍ରଶାସନ। ଚଢ଼ଉ କେମିତି କରିବେ?
ଏଇ 5 କିଲିଆ ଗ୍ୟାସ୍ ବନ୍ଦ ହେଇଗଲେ କଣ କଳା ବଜାରୀ ବନ୍ଦ ହେଇଯିବ?
କଳା ବଜାରୀ କଲେ ତ କିଛି ତ ଗୋଟେ କଲେ, ସେଇ କଥା ତ, କିଛି ଗୋଟେ କଲେ ତ ପକେଟ ଗରମ ହବ। କିଛି ତ ଗୋଟେ ବାଟ ଦରକାର।
କିଛି ତ ଗୋଟେ ଅସୁବିଧା ହେବା ଦରକାର। ଆମେ ହିଁ ଡାହାଣୀ ହିଁ ଲାଗିବୁ, ଆମେ ହିଁ ଗୁଣିଆ ହିଁ ଛଡ଼େଇବୁ। ଆଚ୍ଛା, 5 କେଜି ପାଇଁ ଯେଉଁ ଆଇଡି ପ୍ରୁଫ୍ ପିଲା କାହିଁକି ଦେବେ? କ୍ଷୁଦ୍ର ବ୍ୟବସାୟୀ କାହିଁକି ଦେବ? ଦିନ ମଜୁରିଆ କାହିଁକି ଦେବ? ଶ୍ରମିକମାନେ କାହିଁକି ଦେବେ? ଯୁବପିଢ଼ି କାହିଁକି ଦେବେ? କ'ଣ ପାଇଁ ଦେବେ? କେଉଁ ଗୋଟେ ବଡ଼ ଏକ୍ଜାମ୍ ଦେଉଛନ୍ତି କି? ବିଲୋ ପଭର୍ଟି ଲାଇନ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ଉପରକୁ ଉଠେଇ ଦିଅ, 5 କେଜି ବନ୍ଦ କରୁନ, କିଏ ମନା କରୁନାହାନ୍ତି। ତମେ ତାଙ୍କୁ ଉଠେଇବନି, ଗରିବଙ୍କ ଆହାରରେ ପ୍ରହାର ସବୁବେଳେ। ତମକୁ ଆଉ କେହି ମିଳୁନି 5 କେଜି ତମକୁ କଳାବଜାରୀ ରୋକିବା ପାଇଁ ତମକୁ 5 କେଜି ଗ୍ୟାସ୍ ଉପରେ ତମର ଆଖି ପଡ଼ିଲା। ତେଣୁ ଏ ଲୋକଙ୍କ ସରକାର
ଆଇଡେଣ୍ଟି କାର୍ଡ ସିନା ଷ୍ଟୁଡେଣ୍ଟ ଦେଇଦେବେ, ଯୋଉମାନେ ସେମାନଙ୍କୁ ତାଙ୍କୁ ସରକାର
ଶ୍ରମିକ, ଦିନ ମଜୁରିଆ, କ୍ଷୁଦ୍ର ବ୍ୟବସାୟୀ, ଯୋଉ ଛୋଟ 5 କେଜି ରଖି ଚା ବି କରୁଛନ୍ତି, ଗୋଟେ ଭଉଣୀମାନେ ଚା ବିସ୍କୁଟ ଟିକେ ଟିକେ ରଖି ବିକୁଛନ୍ତି ରୋଡ ସାଇଡ୍ରେ, କ'ଣ କରିବେ?
ଆଇଡେଣ୍ଟି କାର୍ଡ
କାହିଁ ଆଇଡେଣ୍ଟି କାର୍ଡ କାହିଁ ଦେଖେଇବେ ନା? ଆଉ କାହିଁକି ଆଇଡେଣ୍ଟି କାର୍ଡ ଦେଖେଇବେ? କ'ଣ ପାଇଁ କୁହନ୍ତୁ, ଯଥାର୍ଥତା କୁହନ୍ତୁ। ତମେ ପୁଞ୍ଜିପତିଙ୍କୁ ପୋଷିବା ପାଇଁ, ପୋଷଣ ପାଇଁ ଗରିବଙ୍କୁ ଶୋଷଣ।